ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏ ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ ଆଉ ସ୍ୱତନ୍ତ୍ର ଏପିସୋଡ। ଏହା ହେଉଛି ସ୍ୱର୍ଗତ ଯେ ଆମର ବରିଷ୍ଠ ହାସ୍ୟ ଅଭିନେତା ଗୋବିନ୍ଦ ଚନ୍ଦ୍ର ବାରିକ୍, ତାଙ୍କ ସ୍ମୃତିକୁ ନେଇ ଆଜିର ଇଏ ସ୍ୱତନ୍ତ୍ର ଅଧ୍ୟାୟ। ସେ ବିଷୟ, ତାଙ୍କ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆମର ଆଜିର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ବାରିକ୍, ବରିଷ୍ଠ ହାସ୍ୟ ଅଭିନେତା, ତାଙ୍କ ସ୍ମୃତିରେ। ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ବାରିକ୍ 11/8/1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କୋଉଠି କରିଥିଲେ? ପଟ୍ଟାମୁଣ୍ଡାଇ ଅଢ଼ାଖଣ୍ଡ ମଠ ସାହିରେ। ପିଲାଟି ଦିନରୁ ତାଙ୍କ ପାଖରେ କଳାର ପରିପ୍ରକାଶ ଦେଖିବା ପାଇଁ ମିଳିଥିଲା। ସିଏ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। 26 ବର୍ଷ ଯାତ୍ରାରେ ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ଆଉ ବିଶେଷ କରି ତାଙ୍କର ମାନେ ଅଭିନୟ ଜୀବନର ବହୁ ବର୍ଷ କଟିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ସେ ଏକ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ହାସ୍ୟ ରସରେ ଏକ ନିଆରାପଣ ବାରି ହୋଇଯାଏ। ଏକ ଭିନ୍ନ ଭିନ୍ନ ଚରିତ୍ରରେ, ଭିନ୍ନ ଗେଟଅପ୍ରେ ସେ ଯାତ୍ରା ଦର୍ଶକମାନଙ୍କୁ ମନୋରଞ୍ଜନ କରିଥାନ୍ତି। ସିଏ ତୁଳସୀ ଗଣନାଟ୍ୟରୁ ଅବ୍ୟାହତି ନେଲା ପରେ ଇଷ୍ଟର୍ଣ୍ଣ ଗ୍ରୁପରେ ଯୋଗ ଦେଇଥିଲେ। ତାପରେ ସିଏ ଯାଇ ଘରେ ରହିଥିଲେ। କଳାକାର ଜୀବନରେ ସେ ଯେତେବେଳେ କଳା ଜଗତକୁ ଆସିଥିଲେ, ସେତେବେଳେ କଳା ଜଗତରେ ପଇସା ନଥିଲା। କଳାକୁ ଭଲ ପାଉଥିବା କିଛି କଳାକାରମାନଙ୍କ ପାଇଁ ସେତେବେଳେ କଳା ଜଗତ ତିଷ୍ଠିଥିଲା। ସେଇଭଳି ଜଣେ କଳାପ୍ରାଣ ମଣିଷ ହେଉଛନ୍ତି ଗୋବିନ୍ଦ ବାରିକ୍, ଯିଏକି ଯାତ୍ରାରୁ ଅବସର ନେବା ସମୟରେ ତାଙ୍କ ପାଖରେ କିଛି ନଥିଲା। ସେ ଯେମିତି ଦୁସ୍ଥ ହୋଇ ଯାତ୍ରା ଜଗତକୁ ଆସିଥିଲେ, ସେମିତି ଦୁସ୍ଥ ଅବସ୍ଥାରେ ଯାତ୍ରା ଜଗତରୁ ଅବ୍ୟାହତି ନେଇଥିଲେ। ତାପରେ ଗ୍ରାମରେ ନିଜ ଘରେ ରହିବା ଭିତରେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମଝିରେ ଆମେ ଶୁଣିବାକୁ ପାଇଥିଲୁ, ଜଣେ ବରିଷ୍ଠ ଅଭିନେତ୍ରୀ ଯିଏକି ରୀନା ପଣ୍ଡା, ତାଙ୍କ ଗାଁରେ ତାଙ୍କ ଘର, ତାଙ୍କ ଗାଁ ପାଖରେ ତାଙ୍କ ଘର, ସିଏ ଗୋବିନ୍ଦ ବାବୁଙ୍କ ପ୍ରତି ପାଇଁ ବିଶେଷ ଭାବରେ ଦୁଃଖ ପ୍ରକାଶ କରିଥିଲେ ଆମ ଚ୍ୟାନେଲ ନିକଟରେ ଯେ ଏମିତି ଦେଖନ୍ତୁ, କଳାକାର ଜୀବନ ଦେଖନ୍ତୁ, ଏତେ ବର୍ଷ ଲୋକଙ୍କର ମାନେ ଯିଏକି ଲୋକମାନଙ୍କୁ ହସେଇ ହସେଇ ବେଦମ କରିଥିଲେ, ମନୋରଞ୍ଜନ କରିଥିଲେ, ତାଙ୍କର ଆଜି ଅବସ୍ଥା ଦେଖନ୍ତୁ କେମିତି କ'ଣ ସେ ଚଳୁଛନ୍ତି। ଗାଁରେ ଛେଳି ଚରଉଛନ୍ତି ସେ ବର୍ତ୍ତମାନ, ଆଉ ଗାଁରେ ଏଇ ଯେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରୁଛନ୍ତି। ଯାହା ହଉ, ବହୁତ ଦୁଃଖ ଭିତରେ ଗୋବିନ୍ଦ ବାରିକଙ୍କର ଜୀବନ କଟିଛି। କଳା ଜଗତରୁ ଅବ୍ୟାହତି ନେଲା ପରେ ସେ ଏକ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି କଳା ଜଗତକୁ। ଏଇ ନଭେମ୍ବର ମାସ 24 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଛି। ସିଏ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ତାଙ୍କ ଘର ଲୋକ ତାଙ୍କୁ ଯେଉଁଟାକି ଡାକ୍ତରଖାନାକୁ ନେଇଥିଲେ, ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 26 ବର୍ଷ ଯାତ୍ରା ଜୀବନରେ ସେ ବହୁତ କିଛି ଯାତ୍ରା ଜଗତକୁ ଦେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ଗୋବିନ୍ଦ ବାରିକଙ୍କ ତିରୋଧାନ ପରେ ଯାତ୍ରା ଜଗତର କୌଣସି କଳାକାର ତାଙ୍କ ଘରକୁ ଯାଇନାହାନ୍ତି ସମବେଦନା ଜଣାଇବା ପାଇଁ କିମ୍ବା କୌଣସି ପ୍ରକାର ସାହାଯ୍ୟ ଦେବା ପାଇଁ। ସାହାଯ୍ୟ ମିଳିଛି, ଯେଉଁଟାକି କୋଣାର୍କ ଗଣନାଟ୍ୟର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର କଳାକାରମାନେ 13,000 ଟଙ୍କାର ସହାୟତା ଦେଇଛନ୍ତି ତାଙ୍କ ପରିବାରକୁ, ଆଉ ଶିବାନୀ ଗଣନାଟ୍ୟ ତରଫରୁ 3000 ଟଙ୍କା। ବିଶେଷ କରି ତାଙ୍କ ଯେଉଁ ପଟ୍ଟାମୁଣ୍ଡାଇର ଉଲ୍ଲାସ ନାଟ୍ୟ ସଂସ୍ଥା, ସିଏ ତାଙ୍କର ଯେଉଁ ଗୋବିନ୍ଦ ବାରିକଙ୍କର ସ୍ମୃତି ପାଇଁ ସ୍ମୃତି ସଭାର ଆୟୋଜନ କରିଥିଲେ, ତାଙ୍କ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଯଦି କଳାକାରମାନଙ୍କ ଭିତରୁ ବିଚାର କରାଯାଏ, ଯାତ୍ରା ଜଗତରୁ କେବଳ ହୃଷିକେଶ ମିଶ୍ର, ଯିଏକି ଯାତ୍ରା ଜଗତର ଚକୋଲେଟ ହୃଷିକେଶ ମିଶ୍ର, ସିଏ ତାଙ୍କ ଯେଉଁଟାକି ତାଙ୍କ ଏକାଦଶରେ ତାଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ, ଆଉ ନାଟ୍ୟକାର ଅଧ୍ୟାପକ ଗୁଲେଖ ମହାରଣା ସେ ଯୋଗ ଦେଇଥିଲେ। ଏଇ ଦୁଇ ଜଣଙ୍କୁ ବାଦ ଦେଲା ପରେ ଯାତ୍ରା ଜଗତର କୌଣସି କଳାକାର ତାଙ୍କୁ କିମ୍ବା ତାଙ୍କ ପରିବାର ବର୍ଗକୁ ଭେଟିବା ପାଇଁ ଯାଇ ନଥିଲେ।
ମତେ କାଲି ପରି ଲାଗୁଛି। ବାପା, ତୁମେ କିଏ? ଏଠି କାହିଁ ଠିଆ ହେଇଛ? ନା, ମୁଁ ଆଜ୍ଞା, ମୁଁ ଯାତ୍ରା ଦେଖିବାକୁ ଅଛି। ନା, ଆଗକୁ ପଳେଇ ଯାଅ, ଟିକେଟ କରିଛି ତ। ମୁଁ ଟିକେଟ କରିଛି। ନା, ଏଠି କଣ କାମ? ନା, ମୁଁ ଟିକେ କଳାକାର ସହ ମିଶିବି, କଥା ହେବି, ଆଉ ଟିକେ ଭବିଷ୍ୟତରେ ମୋତେ ଯାତ୍ରାକୁ ଆସିବାକୁ ଇଚ୍ଛା ଅଛି। ମତେ କୁଣ୍ଢେଇ ପକେଇଲେ, କହିଲେ, ସତରେ ଯାତ୍ରା ଆସିବୁ, ଯାତ୍ରା କଳାକାର ହବ? ମୁଁ କହିଲି, ହଁ ଆଜ୍ଞା, ନିଶ୍ଚୟ ହେବି, ଟିକେ ଆପଣଙ୍କର ଆଶୀର୍ବାଦ ଦରକାର। କହିଲେ, ତୁ ଲମ୍ବା ଟୋକା, ଏକଦମ ସରୁ ପତଳା, ତୁ ବଢିଆ ପୋଲିସ ରୋଲ କରିବୁ, ବଢିଆ ହିରୋ ହବୁ, ହବୁନୁ କାହିଁ, ନିଶ୍ଚୟ ହବୁ। ଆଉ ମୁଁ ଆଜି ତୋ ବିଷୟରେ ଚିନୁ କହିବି। ଏବଂ ସେଇଦିନ ସେଇ ରାତିରେ ମତେ ଚିନୁ ସହ ଦେଖା କରିଥିଲେ ଏଇ ଭାଇ ଗୋବିନ୍ଦ ଭାଇ। ତେଣୁ ଏଇ ମୋର ସ୍ମୃତି। ମୁଁ ବହୁତ ଗର୍ବ ଅନୁଭବ କରୁଛି, ତାଙ୍କ ସହ ଅଭିନୟ କରିନଥିଲେ ମଧ୍ୟ ତାଙ୍କ ଏକଦଶାହରେ ତାଙ୍କ ଜନ୍ମମାଟିରେ ପହଞ୍ଚିଛି।
ଏଇ ଗୋବିନ୍ଦ ବାରିକଙ୍କ ତିରୋଧାନ ପରେ ବି ତାଙ୍କ ପରିବାରକୁ କୌଣସି କଳାକାର ଯାଇନଥିଲେ, କେବଳ ହୃଷିକେଶ ମିଶ୍ର ଆଉ ନାଟ୍ୟକାର ଗୁଲେକ ମହାରଣା। ଏଇ ତ ହେଲା ଗୋଟେ କଳାକାରର ଜୀବନ। ଜୀବନ ସାରା ସିଏ ଲୋକଙ୍କୁ ହସେଇ କନ୍ଦେଇ, ମାନେ ତାଳି ମାଡ଼ରେ ନିଜକୁ ଯେଉଁଟାକି ଜୀବନ୍ତ କରିଥିଲେ ମଞ୍ଚ ଉପରେ, କିନ୍ତୁ ମଲା ପରେ ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ବିଶେଷ କରି ତାଙ୍କର ଏଇ ଯେଉଁ ସ୍ମୃତି କମିଟି କରିଛନ୍ତି ସେ ଉଲ୍ଲାସ ନାଟ୍ୟ ସଂସ୍ଥା ପରିବାର ପଟ୍ଟାମୁଣ୍ଡେଇ, ତାଙ୍କୁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ତାଙ୍କର ଯେଉଁ ସେଠି ସ୍ମୃତି ସଭା ଆୟୋଜନ ହେଇଥିଲା, ସେଥିରେ ଆମର ଅଧ୍ୟାପକ ଯିଏକି ନାଟ୍ୟକାର ଗୋଲେକ ମହାରଣା ଆଉ ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର ଯୋଗ ଦେଇଥିଲେ। ସେମାନେ ଯେଉଁଭଳି ଭାବରେ ସେ ସ୍ମୃତି ସଭାକୁ ପାଳନ କରିଥିଲେ, ଆଉ ହୃଷିକେଶ ମିଶ୍ର ତାଙ୍କର ଯେଉଁ ଅନୁଭୂତି, ଗୋବିନ୍ଦ ବାରିକକୁ ନେଇ ତାଙ୍କର ଯେଉଁ ଅନୁଭୂତି ତାହା ମଧ୍ୟ ବଖାଣିଥିଲେ, ତାହା ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମ ମଧ୍ୟରେ ଦେଖିପାରିବେ। ଆମର ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କଳାକାର ଯେ ଦୁସ୍ଥ କଳାକାର, ପ୍ରକୃତରେ କଳାକାର ଦୁସ୍ଥ, ମଲା ପରେ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି କିମ୍ବା କୌଣସି ପ୍ରକାର ସହାୟତା ନାହିଁ। ଯେ ଜଣେ ଏତେ ବଡ଼ କଳାକାର, ସେ ଇହଲୀଳା ସମ୍ବରଣ କଲେ, କିନ୍ତୁ ତାଙ୍କ ପରିବାରକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମିଳେ ନା ନାହିଁ କୌଣସି କଳାକାର କିମ୍ବା ନାଟ୍ୟ ସଂସ୍ଥା ତରଫରୁ। ସିଏ ନିଜର 26 ବର୍ଷ, ଯେଉଁଟାକି ଯୌବନରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସବୁ କିଛି ସମର୍ପଣ କରିଥିଲେ ଏଇ ଯାତ୍ରା ଜଗତ ପାଇଁ। ଆଉ ବିଶେଷ କିଛି କହିବାର ନାହିଁ ତାଙ୍କ ସମ୍ପର୍କରେ। ତାଙ୍କ ସମ୍ପର୍କରେ କହିଲେ 7 ରାତି 7 ଦିନ ପାଇଯିବ। ତାଙ୍କ ବିଷୟରେ ବହୁତ କିଛି ରହିଛି। ତେଣୁ ଆମେ ଭଗବାନଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ ଆମ ଚ୍ୟାନେଲ ତରଫରୁ, ବ୍ୟକ୍ତିଗତ ଭାବେ ମୋ ତରଫରୁ। ଆମର ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ଏ ସ୍ୱତନ୍ତ୍ର ଅଧ୍ୟାୟରୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।